ବଡ଼ବିଲ ଝିଅମାନଙ୍କ ଇତିହାସ ସୃଷ୍ଟି, ଆନ୍ତର୍ଜାତୀୟ ମଞ୍ଚରେ ଭାରତକୁ ଗର୍ବିତ କଲେ। କେଉଁଝର ଜିଲ୍ଲାର ବଡ଼ବିଲ ଅଞ୍ଚଳରୁ ଦୁଇ ଝିଅ ଆନ୍ତର୍ଜାତିକ କ୍ରୀଡ଼ା ମଞ୍ଚରେ ସଫଳତା ହାସଲ କରି ସମଗ୍ର ଓଡ଼ିଶା ସହ ଦେଶକୁ ଗର୍ବିତ କରିଛନ୍ତି। ଗ୍ରୀସର ଆଥେନ୍ସରେ ଆୟୋଜିତ ଆକ୍ରୋପୋଲିସ୍ ଇଣ୍ଟରନ୍ୟାସନାଲ ଉସୁ ଓପେନ୍ ଟୁର୍ଣ୍ଣାମେଣ୍ଟ 2026ରେ ବଡ଼ବିଲ ଦୁଇ ଖେଳାଳି ଉଲ୍ଲେଖନୀୟ ସଫଳତା ଅର୍ଜନ କରିଛନ୍ତି। ଏଥିରେ ସାବିନ ମୁଣ୍ଡା 14 ବର୍ଷରୁ କମ୍ 39 କିଲୋଗ୍ରାମ ବର୍ଗର ଫ୍ରାନ୍ସର ଜଣେ ପ୍ରତିଦ୍ୱନ୍ଦ୍ୱୀକୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେହିପରି ମଞ୍ଜୁ ମୁଣ୍ଡା ସିନିୟର ମହିଳା 48 କିଲୋଗ୍ରାମ ବର୍ଗର ଗ୍ରୀସର ଜଣେ ଖେଳାଳିଙ୍କ ସହ ପ୍ରତିଯୋଗିତା କରି ରୌପ୍ୟ ପଦକ ହାସଲ କରିଛନ୍ତି। ଏହି ଦୁଇ ଖେଳାଳି ଭାରତକୁ ପ୍ରତିନିଧିତ୍ୱ କରିଥିବା ବେଳେ ପ୍ରଶିକ୍ଷକ ପଙ୍କଜ ମହାନ୍ତିଙ୍କ ମାର୍ଗଦର୍ଶନ ତାଙ୍କ ସଫଳତାର ମୁଖ୍ୟ ଭୂମିକା ନିଭାଇଛି। ଏହି ସଫଳତା ପରେ ବାରବିଲ ସହ ସମଗ୍ର କେନ୍ଦୁଝର ଜିଲ୍ଲାରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଏହାକୁ ସ୍ମରଣୀୟ କରିବା ପାଇଁ ବଡ଼ବିଲ ଉସୁ ଷ୍ଟାଡିୟମରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ ଓ ବଡ଼ବିଲ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟ ଖେଳାଳିଙ୍କୁ ସମ୍ମାନିତ କରିଥିଲେ। ଅଧିକାରୀମାନେ ଖେଳାଳିମାନଙ୍କୁ ଆଗାମୀ ଦିନରେ ଅଧିକ କଠିନ ପରିଶ୍ରମ କରି ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିବାକୁ ଉତ୍ସାହିତ କରିଥିଲେ। ବଡ଼ବିଲ ଏହି ଝିଅମାନଙ୍କ ସଫଳତା ପ୍ରମାଣ କରିଦେଇଛି ଯେ ସୁଯୋଗ ଓ ସମର୍ଥନ ମିଳିଲେ ଝିଅମାନେ କୌଣସି କ୍ଷେତ୍ରରେ ପଛରେ ନୁହନ୍ତି। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା।
ପାଇଁ ଆଉ ଆମର Wushu Association India, Wushu Association of Orissa, Keonjhar District Wushu Association ଆଉ ଆମର କେଉଁଝର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟିଭ, ୟାଙ୍କର ବହୁତ ସପୋର୍ଟ ଅଛି ଆମ ପିଲାଙ୍କ ପଛରେ। ସେଇଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଇଣ୍ଟରନ୍ୟାସନାଲ ଉସୁ ଚାମ୍ପିଅନସିପ୍ ଆଥେନ୍ସରେ ବଡ଼ବିଲର ଦୁଇ ଜଣ ପ୍ରତିଯୋଗୀ ମଞ୍ଜୁ ମୁଣ୍ଡା ଏବଂ ସାବିନୀ ମୁଣ୍ଡା ଆଜି ମେଡ଼ାଲ ନେଇକି ଆସିଛନ୍ତି। ମଞ୍ଜୁ ମୁଣ୍ଡା ସିଲଭର ମେଡ଼ାଲ ନେଇଛନ୍ତି ସିନିୟର ଗ୍ରୁପରେ ଆଉ ସାବିନୀ ମୁଣ୍ଡା ଗୋଲ୍ଡ ମେଡ଼ାଲ ର ସହ ଆସିଛନ୍ତି, ପ୍ରତ୍ୟାବର୍ତ୍ତନ କରିଛନ୍ତି। ମୁଁ ଉଭୟଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଆଉ ମୁଁ ତାଙ୍କର ଭବିଷ୍ୟତରେ ଉତ୍ତରୋତ୍ତର କାମନା, ଉନ୍ନତି କାମନା କରୁଛି। ଧନ୍ୟବାଦ।